ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଶୀତ ସକାଳ, ସୂର୍ଯ୍ୟ ଦିଗ୍ବଳୟକୁ ଭେଦି ଉପରକୁ ଉଠିଲେଣି। ହାଲକା ହାଲକା କୁହୁଡ଼ି ଧାନ କ୍ଷେତ ଉପରେ, ଧାନ ପାଚିବାକୁ ଆରମ୍ଭ କଲେଣି। ଶୀତ ଦିନର ସକାଳ ସବୁଠାରୁ ଭିନ୍ନ ଏକ ସକାଳ। ଚଢ଼େଇମାନେ ବସା ଛାଡ଼ିଛନ୍ତି, କିନ୍ତୁ ଉଡ଼ି ଯାଇନାହାନ୍ତି। ଥଣ୍ଡା ଟିକେ ଟିକେ ପଡ଼ୁଛି, ଏପର୍ଯ୍ୟନ୍ତ ବିସ୍ତର ଥଣ୍ଡା ପଡ଼ିନାହିଁ। ଏଇ ଦୃଶ୍ୟ ଚିତ୍ରଟି ହେଉଛି ମୁନିଗୁଡ଼ା ପାଖ ଗୋବର୍ଦ୍ଧନପୁର ଗାଁ ପାଖର ଚିତ୍ର। ବିସ୍ତୀର୍ଣ୍ଣ ଶସ୍ୟ କ୍ଷେତ୍ର, ତାରି ଭିତରେ ଦୂରରୁ ଡଙ୍ଗର। ସେ ଡଙ୍ଗରଟି ହେଉଛି ବାଞ୍ଜିକୁସୁମ ଗାଁର ଡଙ୍ଗର। ଆଉ ଏ ଧାନ କ୍ଷେତ ହେଉଛି ଗୋବର୍ଦ୍ଧନପୁର ଗାଁର ସବୁ ଧାନ କ୍ଷେତ। ସୁନ୍ଦର ପ୍ରାକୃତିକ ଦୃଶ୍ୟ। ମାସ 2ଟା ପରେ ଏ ଦୃଶ୍ୟ ଆଉ ନଥିବ। ଖରା ପହଞ୍ଚିଯିବ, ଚାରିଆଡ଼େ ଟାଙ୍ଗରା ଭୂଇଁ ଆଉ ଟାଙ୍ଗରା ଭୂଇଁ। ଶୀତକାଳର ଏହି ସକାଳ ନିଶ୍ଚିତ ଆପଣଙ୍କୁ ବି ଖୁସି ଦେଉଥିବ, ଅନ୍ୟ ସମସ୍ତଙ୍କୁ ବି ଖୁସି ଦେଉଥିବ। ସକାଳେ ଅଳସ ଛାଡ଼ି ଟିକେ ବୁଲି ଆସିଲେ ସକାଳର ମହତ୍ତ୍ୱକୁ, ସକାଳର ଅନୁଭବକୁ ନିଜକୁ ପାଖେଇ ଆଣିବାକୁ ହେବ। ଛାଁକୁ ଛାଁ ଆସିଯିବ। କେହି ବାଧ୍ୟ କରି ସକାଳର ଅନୁଭବକୁ ଆଣିଦିଏ ନାହିଁ। ସକାଳ ଭିତରେ ନିଜକୁ ହଜେଇ ଦେଲେ ସକାଳର ଅନୁଭବ ଆସୁଥିବ। ଦେଖନ୍ତୁ ଦିଗନ୍ତ ବିସ୍ତାରୀ ଧାନ କ୍ଷେତ। କିନ୍ତୁ ଧୀରେ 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 ମଣିଷର ବିଚାର ବଦଳୁଛି। ଶସ୍ୟ କ୍ଷେତ୍ର ସବୁ ଘର ବାଡ଼ିକି ଚାଲିଯାଉଛି ଏବଂ ଯେଉଁଠି ଦିନେ ଦିଗନ୍ତ ବିସ୍ତାରୀ ଧାନ କ୍ଷେତ ଠିଆ ହେଉଥିଲା, ସେଠି ଧୀରେ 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 କଂକ୍ରିଟର ଜଙ୍ଗଲ ଠିଆ ହେଉଛି। ଏଠି ନୁହେଁ, ଅନେକ ଆଡ଼େ ଏହିପରି ଘଟୁଛି। ମଣିଷର ବିଚାର ବଦଳୁ, ମଣିଷର ଭାବନା ବଦଳୁ, ତାର ବୁଝିବା ଶକ୍ତି ମଧ୍ୟ ବଦଳିଯାଉ। କିଏ ବଦଳେଇବ? ଭଗବାନ ବି ବଦଳେଇ ପାରିବେ ନାହିଁ, ମଣିଷ ଯଦି ନିଜେ ଚାହିଁବ। ଆଜିର ସକାଳରେ ଏତିକି ପ୍ରାର୍ଥନା ଯେ ତା ଚାରିପଟର ଦିଗ୍ବଳୟକୁ ମଣିଷ ସଜାଡ଼ି ଦେଉ। କେବଳ ଏଇ ଗୋବର୍ଦ୍ଧନପୁର ଛକର ନୁହଁ, ଅନେକ ଜାଗାରେ ଧୀରେ ଧୀରେ ଜଙ୍ଗଲ ସଫା ହେଇଯାଉଛି, ଗାଁ ପଡ଼ିଆ ସଫା ହେଇଯାଉଛି, ତା ସ୍ଥାନରେ ଉଠୁଛି ଲମ୍ବା ଲମ୍ବା ଘର। ମଣିଷ ବଦଳି ଯାଉ। ଏ ସକାଳ ଯେପରି ଶାନ୍ତିମୟ, ତା ପରିବେଶ ସେମିତି ମଧ୍ୟ ତା ପାଇଁ ଶାନ୍ତିମୟ ହେଇଯାଉ।